ଆସନ୍ତାକାଲିଠାରୁ ସାରା ରାଜ୍ୟରେ ହେବ ସକାଳ ସ୍କୁଲ। ସକାଳ ୬୩୦ଟାରୁ ଦିନ ସାଢ଼େ ୧୦ଟା ଯାଏଁ ଚାଲିବ ପାଠପଢ଼ା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ। ଗ୍ରୀଷ୍ମପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ORS packet ସହ ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ ରହିଛି। ପିଲାମାନଙ୍କୁ ବି ସ୍କୁଲରେ ଖରାରୁ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସେହିପରି ଆଉଟଡୋର କାମରୁ ବିରତ ରହିବାକୁ ନିର୍ଦ୍ଦେଶ ରହିଛି। ତେବେ ଖରାରୁ ରକ୍ଷା ପାଇଁ ଇଏ ବଡ଼ ଘୋଷଣା। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନର ମଧ୍ୟ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଆଉଟଡୋର କାମରୁ ମଧ୍ୟ ବିରତ ରହିବାକୁ ନିର୍ଦ୍ଦେଶ ରହିଛି। ତେବେ ଖରା ବଢ଼ି ଚାଲିଛି।
ହିଟ୍ ୱେଭ୍ ବୃଦ୍ଧି ହେଉଛି ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ଆଜିଠାରୁ ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ, ଯାହାକି ଏ ଯେଉଁ ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସେଥିପ୍ରକାର ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ DO, BO, ଜିଲ୍ଲାପାଳମାନଙ୍କୁ ଇଏ ଉପରେ ଡାଇରେକ୍ସନ୍ ବି ଦିଆଯାଇଛି। ତେଣୁ ଆଜିଠାରୁ ସ୍କୁଲ ବର୍ତ୍ତମାନ ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ଚାଲିବ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ସକାଳ ସ୍କୁଲକୁ ନେଇ କ'ଣ ବିସ୍ତୃତ ସୂଚନା ରହିଛି? ଦ୍ୱିତୀୟ କଥା ହେଲା, ସରକାରଙ୍କର କ'ଣ ନିର୍ଦ୍ଦେଶ ରହିଛି ବା SOP କ'ଣ ରହିଛି?
ଦେଖନ୍ତୁ, ଗତକାଲି ରାଜସ୍ୱ ମନ୍ତ୍ରୀ ଯୋଉ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବୈଠକ ନେଇଛନ୍ତି, ଏପ୍ରିଲ ୨ରୁ ସକାଳୁଆ ସ୍କୁଲ ହବ ଆଉ ଟାଇମିଂ ୭ଟା ପରେ କେତେ ରହିବ ତାହା ନିଷ୍ପତ୍ତି ନିଆଯିବ ଖୁବ୍ ଶୀଘ୍ର। କିନ୍ତୁ ଯେତେବେଳେ ଆମେ ଟାଣ ଖରା ବଢିଲା, ଖରା ବଢିବାରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲିଠାରୁ ହିଁ ରହିବ ମର୍ଣ୍ଣିଂ ସ୍କୁଲ। ସେଇଟା ବି ସମୟ ପରିବର୍ତ୍ତନ ୬୩୦ରୁ ୧୦:୩୦ ଭିତରେ ସ୍କୁଲ ଆୱାର ସରିବ। ଆଉ କ୍ଲାସ ଭିତରେ ଗୋଟେ ଏପରି କ୍ଲାସ ମଧ୍ୟ ନିଆଯିବ ଯେଉଁଥିରେ କି ପିଲାମାନଙ୍କୁ ସଚେତନ କରାଯିବ ଯେ ଖରା ଦାଉରୁ କେମିତି ନିଜକୁ ରକ୍ଷା କରିବେ। ଆଉ ଗୋଟେ କଥା ହେଉଛି, ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ORS ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ପିଲାମାନେ ଯେମିତି ପାଣି ବୋତଲ ଆଣିବେ, ଅଭିଭାବକ ମାନଙ୍କୁ ମଧ୍ୟ ସେନ୍ସିଟାଇଜ କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେଇପାରିବେ। ଧରନ୍ତୁ ଦେଖନ୍ତୁ, ବୌଦ୍ଧ ୩ ଦିନ ତଳେ 43 ଡିଗ୍ରୀ ପାର କରିଗଲା ଆଉ ଭାରତର ସର୍ବାଧିକ ତାପମାତ୍ରା ସେଇଦିନ ଥିଲା ବୌଦ୍ଧ ଜିଲ୍ଲାରେ। ତେଣୁ ବୌଦ୍ଧର କଥା ଯେତେବେଳେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଏଠି ଖରାର ପ୍ରକୋପ ଟିକେ ଅଧିକ ରହୁଛି। ଜିଲ୍ଲାପାଳ ମାନେ ସେଇ ନିଷ୍ପତ୍ତି ନିଜେ ନେଇପାରିବେ ଯେ ସ୍କୁଲର ଟାଇମିଂ ୧୦:୩୦ ଯାଏଁ ରହିବ ନା ୯:୩୦ ପର୍ଯ୍ୟନ୍ତ ରହିବ। ସେଇ ୧୦:୩୦ ଭିତରେ କଣ କରାଯାଇପାରିବ ବା ସ୍କୁଲ ବନ୍ଦ ରହିବ, ସେ ନିଷ୍ପତ୍ତି ସେମାନେ ନେଇପାରିବେ। ଏଇଟା ଦ୍ୱିତୀୟ କଥା। ତାପରେ ଗୋଟେ କଥା ରହୁଛି ଯେ ଅଙ୍ଗନବାଡି କେନ୍ଦ୍ର ଯାହା କୁହାଯାଉଥିଲା, ତା ମାନେ ଆମେ ଏଇଟା ବି ଧରିନେବା ଅଙ୍ଗନବାଡି କେନ୍ଦ୍ର ୨ ତାରିଖରୁ କୁହାଯାଇଥିଲା, ସେଟା ତ ନୂଆ ସେସନ ଅନୁସାରେ ବାଲବାଟିକା ଆରମ୍ଭ ହବ। କିନ୍ତୁ ଏବେ ଯୋଉ କଥା ଆମେ ଦେଖିଲେ ଯେ ଏଇ ଯୋଉ ନିଷ୍ପତ୍ତିଟା ନିଆଗଲା, ଏଇଟା ଟାଣ ଖରାକୁ ଦୃଷ୍ଟିରେ ରଖି ନିଆଗଲା। ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ ଆଉ ଏଇ ନିଷ୍ପତ୍ତିଟି ନେଲେ। ଯୋଉ କଥା କୁହାଯାଉଥିଲା ଏପ୍ରିଲ ୨, ତା ପରିବର୍ତ୍ତେ ଆସନ୍ତାକାଲିଠୁ। ଆଉ ଦେଖନ୍ତୁ, ଆସନ୍ତାକାଲି ଏଥିପାଇଁ କୁହାଯାଉଛି ଯେ ଯୋଉ ପରୀକ୍ଷା ସବୁ ଅଛି, ବିଭିନ୍ନ ସ୍କୁଲ ପରୀକ୍ଷା ଯୋଉଟା କାଲି ସରିବ, ତ କଲେଜ ପରୀକ୍ଷା ୨୭ ସୁଦ୍ଧା ସରିବ। ତେଣୁ ଯେତେବେଳେ ସ୍କୁଲ କାହାର ଖୋଲିବ, ଯୋଉ ୧ରୁ 12 କ୍ଲାସ ପର୍ଯ୍ୟନ୍ତ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସୋମବାରରୁ ବି ଯୋଉ କ୍ଲାସ ହବ ୨୪ ତାରିଖରୁ, ତାହା ମର୍ଣ୍ଣିଂ କ୍ଲାସ ହବ। ତାପରେ ୨୭ ତାରିଖ ପର କଥା ଆମେ ଦେଖିବା, ନୂଆ ସେସନ ଯୋଉ ଏପ୍ରିଲ ୨ରେ ପିଲାଙ୍କର ଖଡି ଛୁଆଁ ହବ, ସେ ସବୁ ସକାଳ ୬୩୦ରୁ ୧୦:୩୦ ଭିତରେ ରହିବ। ଆବଶ୍ୟକ ସ୍ଥଳେ ଟାଇମିଂ କମା ଯାଇପାରେ, କିନ୍ତୁ ଟାଇମିଂ ବୃଦ୍ଧି କରାଯିବ ନାହିଁ, ତାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ। ସକାଳ ୬୩୦ରୁ ଦିନ ସାଢ଼େ ୧୧ଟା ପର୍ଯ୍ୟନ୍ତ ସକାଳ ସ୍କୁଲ ହେବ, କିନ୍ତୁ ଦରକାର ପଡ଼ିଲେ ଏଇ ନିଷ୍ପତ୍ତି ମଧ୍ୟ ଚେଞ୍ଜ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଠି ଅଧିକ ଗରମ ହେବ ସେଠି ମଧ୍ୟ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। କିନ୍ତୁ ତା ଛଡ଼ା ମଧ୍ୟ ଏସବୁ ରହିଛି, ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ORS packet ସହ ପାନୀୟ ଜଳ ସୁବିଧା ରହିବ। ଏସବୁକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କୁ ବି ସ୍କୁଲରେ ଖରାରୁ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନର ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ।